ଆଣ୍ଟି, ଏଇଟା ଆମକୁ ଆସୁନି।
15 ନମ୍ବରଟା। ଓହୋ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି ପଢ଼ିଲୁ।
ମୋ ପାଖରେ 236 ଟଙ୍କା ଥିଲା। ହରି ପାଖରେ ରାମଠାରୁ 56 ଟଙ୍କା ଅଧିକ ଥିଲା। ତେବେ ଦୁଇ ଜଣଙ୍କ ଟଙ୍କା ମିଶି କେତେ?
ତାକେ ପ୍ରଶ୍ନ ବୁଝିବ। କ'ଣ ଦେଇଛି? ରାମ ପାଖରେ 236 ଟଙ୍କା ଥିଲା। ହରି ପାଖରେ, ରାମ ପାଖରେ ଯେତିକି ଥିଲା ତାଠୁ ଅଧିକ 56 ଟଙ୍କା ଥିଲା। ତେବେ ଦୁଇ ଜଣଙ୍କର ଟଙ୍କା ମିଶି କେତେ? ଏତିକି ବାହାର କରିବା ଅଛି ତ? ବ୍ଲାକ୍ ବୋର୍ଡ଼ ପାଖକୁ ଚାଲ। ଗୋଟେ ଉଦାହରଣ ତମକୁ ଦେଉଛି। ତୋ ପାଖରେ ଥିଲା 5 ଟଙ୍କା। ତୋ ପାଖରେ ଯେତିକି ଟଙ୍କା ଥିଲା ତା ଅପେକ୍ଷା 2 ଟଙ୍କା ଅଧିକ ଥିଲା ତା ପାଖରେ। ତ ତା ପାଖରେ କେତେ ଟଙ୍କା ଥିଲା?
7 ଟଙ୍କା।
କେମିତି ହେଲା?
ମିଶେଇ ଦେଲୁ।
କ'ଣ ପାଇଁ ମିଶେଇଲ? କ'ଣ ପାଇଁ ଫେଡ଼ଣ ହେଲାନି? କାରଣ ତୋ ପାଖରେ 5 ଟଙ୍କା ଥିଲା, ତୋ ପାଖରେ ଯେତିକି ଟଙ୍କା ଥିଲା ତାଠୁ 2 ଟଙ୍କା ଅଧିକ ଥିଲା। ତ ସେଥିପାଇଁ କ'ଣ ହେଲା? ମିଶାଣ ହେଲା। ତ ବୁଝିପାରିଲେ ଏଥର? ଆଉ ଭୁଲ ହବନି? ଏଇଠି ପିଲାମାନେ ପ୍ରଶ୍ନ ଲେଖିଦେଇଛନ୍ତି। ରାମ ପାଖରେ କେତେ ଟଙ୍କା ଥିଲା?
236 ଟଙ୍କା।
ରାମ ପାଖରେ ଅଛି 236 ଟଙ୍କା। କିନ୍ତୁ ଆମେ କ'ଣ ଜାଣିଛନ୍ତି ହରି ପାଖରେ କେତେ ଟଙ୍କା ଅଛି? ଜାଣିନାହାନ୍ତି। ତ ହରି ପାଖରେ କେତେ ଟଙ୍କା ଅଛି?
56।
ନା, ରାମ ଏପା ଲେଖା ହେଇଛି ରାମ ଠାରୁ 56 ଟଙ୍କା ଅଧିକ ଅଛି। ହେଲା, ରାମ ପାଖରେ ଅଛି 236 ଟଙ୍କା, କିନ୍ତୁ ହରି ପାଖରେ ରାମ ପାଖରେ ଯେତିକି ଟଙ୍କା ଅଛି, ମାନେ ଏଇ 236 ଟଙ୍କାରୁ 56 ଟଙ୍କା ଅଧିକ ଅଛି। ତ ଆମେ କ'ଣ କରିବା? ଅଧିକ ଅଛି ମାନେ କ'ଣ? ଆଠୁ ଏତିକି ଅଧିକ ଅଛି ମାନେ କ'ଣ କରିବା? କ'ଣ କରିବା? ମିଶେଇବା। ତ ଆମେ ଧାରାରେ କେମିତି କରିବା? ଆଗେ ଲେଖିବା। ମୁଁ ଡାକୁଛି, ତମେ ଲେଖ। ରାମ ପାଖରେ ଥିଲା ସମାନ କେତେ ଟଙ୍କା? 236 ଟଙ୍କା। ରାମ ପାଖରେ ଥିଲା 236 ଟଙ୍କା। ତାପରେ ଆମେ ବାହାର କରିବା କାହାର? ହରି ପାଖରେ କେତେ ଥିଲା? ଲେଖ, ହରି ପାଖରେ ଥିଲା ସମାନ ପାଖରେ ଥିଲା। ଏତେ ଛାଡ଼ି ଛାଡ଼ିକି ଲେଖୁଛୁ, ସ୍ପେସ୍ ଅଧିକ କନେ। ବାରମ୍ବାର ତମକୁ କହିଛି, ସ୍ପେସ୍ଟା ଅଧିକ କନେ ଅକ୍ଷର ସୁନ୍ଦର ଦେଖାହବନି। ହରି ପାଖରେ ଥିଲା କେତେ ଟଙ୍କା? ରାମ ପାଖରେ ଯେତିକି ଥିଲା ତାଠୁ 36 ଟଙ୍କା କେତେ, ସରି, 56 ଟଙ୍କା ଅଧିକ ଥିଲା। ହଁ, ଆଉ ପିଲାଟା ଜାଣିଛି ଆଉ। ହଁ, ତ ରାମ ପାଖରେ ଥିଲା 236 ଟଙ୍କା, ତାଠୁ 56 ଟଙ୍କା ଅଧିକ ଥିଲା। ମାନେ ଅଧିକ ଥିଲା ମାନେ ତାଠୁ ଅଧିକ ଥିଲା ମାନେ ମିଶାଣ କେତେ? ସେ 56 ଟଙ୍କା ସମାନ। ଆଉ ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ ଆମର କ'ଣ ବାହାରିଲା? 292। 292 ଟଙ୍କା। ଟଙ୍କା ଏଠି ଲେଖିବ। ମିଶେଇ ଦେଲେ ଆମର ଉତ୍ତର କ'ଣ ବାହାରିଲା? ଦୁଇଶହ କେତେ? 92 ଟଙ୍କା। ପାଟିରେ ବେଙ୍ଗ ପଶିଛି।
292 ଟଙ୍କା।
ତ କାହାର ହେଲା 292 ଟଙ୍କା?
ହରି।
ହଁ, ତ ରାମ ପାଖରେ ଥିଲା 236 ଟଙ୍କା। ତାପରେ ଆମର ହରି ପାଖରେ ବାହାରିଲା କେତେ? ହରି ପାଖରେ ବାହାରିଲା କେତେ? 292 ଟଙ୍କା। ତ ଆମକୁ କ'ଣ ବାହାରି କରିବାର ଅଛି? ଏଠି ଦେଖ, ଲେଖା ହେଇଛି କ'ଣ? ତେବେ ଦୁଇ ଜଣଙ୍କ ଟଙ୍କା ମିଶି କେତେ? ଆମକୁ ତାପରେ କ'ଣ କରିବା? ଦୁଇ ଜଣଙ୍କ ଟଙ୍କା ମିଶି କେତେ କହିଛି ମାନେ ଆମେ ଦୁଇ ଜଣଙ୍କ ଟଙ୍କା ମିଶେଇ ଦେବା। ଦୁଇ ଜଣଙ୍କ ଟଙ୍କା ମିଶି ସମାନ, ରାମର ଏତିକି, ହରିର ଏତିକି, ସମାନ କେତେ ବାହାରିଲା? 528 ଟଙ୍କା। ତେ କ'ଣ ଲେଖିବା? ଅତେ ତେବେ ଦୁଇ ଜଣଙ୍କ ଟଙ୍କା ମିଶି କେତେ? 292 ଟଙ୍କା। ତାପରେ ପୂର୍ଣ୍ଣଚ୍ଛେଦ। ବୁଝିପାରିଲ? ଲେଖେ। ତାପରେ କ'ଣ? ଅତଏବ ତେବେ ଦୁଇ ଜଣଙ୍କ ଟଙ୍କା ମିଶି କେତେ ହେଲା? 528 ଟଙ୍କା।